ଅନେଇ ନାହିଁ ଯେ ଟଙ୍କା ମାଳ ଉଠୁଛି ପଡ଼ୁଛି ମା ଆଜ୍ଞା ତୋ ଦାଣ୍ଡ ନୁହଁ। ତୁ ଯଦି ମୋ ଟଙ୍କା ନ ଫେଳେଇବୁ, ତୁ କି ମୋ ବାଣ୍ଡର ବାଳ ବେ ଶଳା ତୋ ଭଳିଆ।
ମୁଁ ଗୋଟେ କହୁଛି ଶୁଣୁ।
ହଁ, ତୁ କଣ?
ମାଙ୍କଡ଼ ବସିଛି ଡାଳରେ। ତ କବିତା ମୋ ବାଣ୍ଡର ବାଳରେ।
ତାହେଲେ ତୁ ମୋତେ ଅଲ୍ଟରନେଟ୍ କରିବା ପାଇଁ ଏମିତି କହୁଛୁ ନା?
ଆଉ କଣ ବେ?
ତୁ
ତୁ ପଇସା ଦେଇଛୁ, ପଇସା ନେବୁ, ଏତେ ଦେଇ ହବା କଣ ଦରକାର?
ଆରେ କେତେ ବର୍ଷ ହେଲାଣି ତୁ ମୋ ଟଙ୍କାଟା ଦେଲୁନି। ଆଜି ନେ କାଲି ତୋତେ ଗୋଟେ ମୋ ବିଶ୍ୱାସ ମଣିଷ ଉପରେ ଗୋଟେ ହଟିଗଲାଣି। ତୋ ଭଳିଆ ଲୋକକୁ ସାହାଯ୍ୟ କଲା ବେଳକୁ।
ଏଇ ମାଘ ମାସକୁ ଦେଇଦେମି।
ମାଘ ମାସ? ହଁ, ଆଗ ବର୍ଷ ବା କହିଥିଲୁ ଫଗୁଣ ମାସକୁ ଦେବି ବୋଲି। ଆଜି ଫଗୁଣର ମାଘ, ତାପରେ ବୈଶାଖ ହେଇତେ ପାରିଲାନି। ହ୍ୟାଲୋ।
ହ୍ୟାଲୋ।
କଣ୍ଟିଆ।
ହଁ, କିଏ କଣ?
ଏ କାଦୁଆଇ କହୁଛି। ଆଉ ତୁ ମୋ କଥା କ'ଣ, ମୋ ଟଙ୍କାଟା ଦେ ରେ ଭାଇ, ନେଇଥିଲୁ ଧାର ବୋଲି କହିକି।
ଇଏ କାଦୁଆଇ?
ହଁ।
ଇଏ ହଉଛି, ଶୁଣୁ, ମୁଁ ଟିକେ ମାର୍କେଟ ଆସିଥିଲି, ବୁଝିଲୁ?
ହଁ।
ଆଚ୍ଛା, ଇଏ କାହା ନମ୍ବର ଲଗେଇଛୁ?
ମୋ ନମ୍ବର ତ ଲଗେଇଲା ବେଳକୁ ନେଟୱାର୍କ ଫେଲ୍ଡ କହୁଛ। ମୋ ସାଙ୍ଗ ମୋବାଇଲ ଲଗେଇନି, ଦେଖିଲା ତୁ ତ କଥା ହଉଛୁ।
ଲଗେଇଛୁ। ମୋ ମୋବାଇଲ ଟିକେ ଖରାପ ଅଛି ନା। ଆଉ ତୁ ଗୋଟେ ଶୁଣୁ, ଯୋଉ ପଇସା କଥା କହୁଛୁ, ପଇସା ମୁଁ ଦେଇଦେମି, ତୁ ଛାଡ଼େ ପଇସା ଟେନସନ ନେ ନା।
ଯେ ଟେନସନ୍ ଏମିତି କଣ? ଆଜି ବର୍ଷ ବର୍ଷ ବିତିଗଲାଣି, ଆଜି ନେ କାଲି, କାଲି ନେ କାଲି, କାଲି ନେ କାଲି।
ଆବେ ମୁଁ ଦେଇଦେମି ପଇସା କାଦୁଆଇ।
ତୁ ଗୋଟେ
ତୋର କଣ ବିଶ୍ୱାସ ନାହିଁ ମୋ ଉପରେ?
ଏ ମଣିଷ ପ୍ରତି କି ବିଶ୍ୱାସ? ତୁ ଦେଖୁନୁ, ଗୋଟେ ଅସୁବିଧାରେ ପଡ଼ି ତତେ ମୁଁ କହିଲି। ମୋ ଗୁଡ଼ା ହଁ।
ଏଇ ଶୁଣୁ। ଶୁଣୁ କାଦୁଆଇ। ମାନେ ତୁ କଣ ଭାବିକି ମଣିଷଙ୍କୁ ତୁ କଥାବାର୍ତ୍ତା କରୁଛୁ ବେ? ତୋ କତିରେ ବେଶୀ ପଇସା ହେଇଯାଇଛି।
ଆରେ ନାଇଁ ରେ ଭାଇ।
ଜମିଦାର ଗେଇ ଦେଖଉଛୁ କି ତୁ? ତୁ ପଇସା ଦେଇଛୁ, ପଇସା ନେବୁ। ତୁ କଣ ଶଳା ହାଟ ବାଟ ଲୋକ ବଜାର ସମସ୍ତଙ୍କୁ ବୁଲି ବୁଲି କହୁଛୁ, ଛୁଆଙ୍କ ହାତରେ ସବୁ କଥା କହିକି ପଠଉଛୁ, ପଇସା ନେଇଛି ଦଉନି।
ଆଉ ତ ବର୍ଷକୁ ବର୍ଷ ଏଥର ଗତି ହେଉଛି, ଆଉ ମୁଁ ତାକୁ କହିବିନି ନା?
ଆଉ ତୁ କଣ ଏଇଲି ଭାବିକି କଥାବାର୍ତ୍ତା କରୁଛୁ କଣ? ଯଦି ତୋ ପଇସା ମୁଁ ନଦିଏ, ତୁ ମୋ ବାଳ ଫାଳ ଗୋଟେ ଉପାଡ଼ିବୁ କିରେ?
ନା ମୁଁ ନା, ବାଳ ଆଉ କାହିଁ ଉପାଡ଼ି ପାରିବି? ମୁଁ ଜାଣିବି ଯେ ମୁଁ ଗୋଟେ
ଆଉ ଫେରେ ତୋତେ ତ କହିଲି ମୁଁ ପଇସା ଦେମି ବୋଲି। ତୁ ଏ ନମ୍ବର ସେ ନମ୍ବର ବୁଲେଇ ବାଲେଇକି ମୋତେ ଫୋନ୍ କରିକି ଯେଉଁ ମୋତେ ତୁ ମୋ ଇଜ୍ଜତ ତୁ ଦାଣ୍ଡରେ ହାଟରେ ପକଉଛୁ, ମୁଁ ତ ପଇସା ମୁଁ ଦେବିନି।
ରେ ଦେଖ, ଗୋଟେ ଅସୁବିଧା ପଡ଼ିଛି, ମୋ ଟଙ୍କାଟା ଫେରେଇ ଦେ।
ନା, ମୁଁ ଆଜି ଆଜି ମୁଁ ମନା କରିଦେଉଛି, ମୁଁ ଦେଇପାରିବିନି।
ଆରେ ତୋତେ ମୁଁ ଗୋଟେ ବିଶ୍ୱାସ
ମୋ ମୋ ନାହିଁ, ମୋ ନାହିଁ। ମୁଁ ତୁ ତୋର ତୁ ମୋର କ'ଣ କରୁଛୁ କର ଯା।
ଆରେ ତୋତେ ଗୋଟେ ଅସୁବିଧାରେ ମୁଁ ସାହାଯ୍ୟ କରିଥିଲି, ମୋ ବିଶ୍ୱାସଟା ଟିକେ ରଖ।
ଆଉ ଅସୁବିଧାରେ ମୋ ପଇସା ହେଲେ ମୁଁ ଦେବି।
ଆରେ ହବ ବୋଲି ତୁ ଆଜି 2 ବର୍ଷ 3 ବର୍ଷ ହେଇତେ ବାହାରିଲାଣି, ଆଜି ପୁଣି ଯେତେବେଳେ ନଗେଇଲା ବେଳକୁ ଦଉଛି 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 ଦଉଛି।
ଆରେ ମୋ ଟିକେ ଅସୁବିଧାରେ ମୁଁ ଟିକେ ପଡ଼ିଛି, ମୋ ପାଖରେ ପଇସା ହେଇନି।
ଆଉ ମତେ ଦେଖ
ତୁ ଟଙ୍କା 20,000 ପାଇଁ କ'ଣ ଏମିତି ମୁଣ୍ଡ ବିକିଦେଲା ଭଳିଆ କହୁଛୁ?
ନା ନା, ମୁଣ୍ଡ ବିକିବା
ତୁ ଭାବୁଛୁ କ'ଣ ମୋ ମୁଣ୍ଡଟା 20,000 ଟଙ୍କା?
ଆରେ ଦେ ଶୁଣ ନା ଭାଇ, ଦେ ତୋ ସାଙ୍ଗେ ମୋ କଥା, ମୋ ବହୁତ ସମୟ ନଷ୍ଟ ହେଉଛି, ବୁଝିଲୁ ନା?
20,000 ଟଙ୍କା ପାଇଁ ତୁ ମୋ ମୁଣ୍ଡ କିଣି ନେଇଛୁ କି? ତୁ ଶୁଣୁ।
ତୁ ମୁଁ ତ ଅନୁରୋଧ କରି କହୁ, ତ ଗୁଡ଼ା ହାତ ତଳେ ପଡ଼ିକି କହୁଛି, ମୋ ଫେରା ପଇସାଟା ଫେରେଇ ଦେ।
କାଦୁଆଇ, ତୁ ଭାବନା ଯେ ଆଉ କିଏ ଲୋକ, ବୁଝିଲୁ? 20,000 ଟଙ୍କାରେ ବିକ୍ରି ହବା ଲୋକ ମୁଣ୍ଡ ମୁଁ ନିଏରେ। ଟଙ୍କା 20,000 ଏଇ ସାଙ୍ଗେ ଚାହିଁଲେ ଏଇ ସାଙ୍ଗେ ତ ମୋର ଖୋପାଡ଼ି ଦେଇକି ଆସିବି, ବୁଝିଲୁ?
ଆଚ୍ଛା ଦେରେ, ମୁଁ ତୋତେ ଅନୁରୋଧ ନା, ନା, ନା।
ତୁ ଏତେ ଛୋଟ ଲୋକ ବୋଲି କାହିଁ ଭାବୁଛୁ? କଣ ଭାବି କଥାବାର୍ତ୍ତା କରୁଛୁ?
ନା ନା ନା, ତୁ ଦେଖ, ମୁଁ ତୋତେ ଅନୁରୋଧ କରିକି କହୁଛି ହେଲା, ତ ଗୁଡ଼ା ହାତ ତଳେ ବି ପଡ଼ୁଛି ତୋତେ ବାଧ୍ୟ ତୁ କାହିଁ ମୋତେ ଏମିତି ମାନେ ମୁଁ ଇଏ କରୁଛୁ ମତେ ମୁଁ
କାଦୁଆଇ, ବରା ଖାଇବୁ? ଏଇ ପଇସା ମୁଁ ଦେବିନି, ତୁ ଯା, କଣ ମୋ ବାଳ ପଡ଼ିବୁ ଯା। ଶଳା କେତେ ଟଙ୍କା ଦେଇଥିଲୁ ମାଗେ, ସମସ୍ତଙ୍କ ହାତରେ ତୁ ଖବର ପଠଉଛୁ, ଇଏ ସିଏ କରି କଣ ଭାବି ତୁ କଥାବାର୍ତ୍ତା କରୁଛୁ? ମୁଁ ବରା ଖାଉଛି ଏଁ?
ତୁ ଯା, ମୁଁ ତୋତେ ଅସୁବିଧା ଟାଇମ୍ ଜାଣେ। ଆଜି ତୁ ମୋତେ ଏମିତି ଇଏ ଜିନିଷ ସେ ଜିନିଷ ଗୋଟେ କ୍ୟାମେରା ମୋ କଥାଟାକୁ ତୁ ସିରିୟସଲି ନେଉଛୁ। ମୋ ଘରେ ଜାଣିଛୁ ନା କେତେ ତୋ ପାଇଁ ଅସୁବିଧା ସୁବିଧା। ତୋତେ ଗୋଟେ ମଣିଷ ଉପରେ ଗୋଟେ ବିଶ୍ୱାସ ହଟିଗଲା ରେ, ମଣିଷ ଉପରେ ଗୋଟେ ବିଶ୍ୱାସ ହଟିଗଲା। ତୋ ଭଳିଆ ଲୋକକୁ ସାହାଯ୍ୟ କରିକି ଆଜି ମୋ ଯୋଉ ଭଳିଆ ଗାଣ୍ଡି ମରଉଛି।
ତା ମାନେ ତୁ କଣ ହେଲି ଭାବି ମତେ କଥାବାର୍ତ୍ତା ଟଙ୍କା 20,000 ଦେଇଛୁ ବୋଲି ତୁ ଭାବୁଛୁ କି ମୋ ମୁଣ୍ଡ କିଣି ନେଇଛୁ?
ତ କ'ଣ ଭାଇ, ମୋ ଟଙ୍କା
ଆବେ ଏଁ ତତେ ମୁଁ ଏଇଠି ତତେ ମୁଁ ପିଟିମି, କେହି ବି ତୋ ପିଠିରେ ପଡ଼ିବେନି, ଜାଣିଛୁ?
ତୁ ଦବୁ ନା ଦବୁନି? ନା, ମୋ ପିଠିରେ ତୁ ବରା ଖାଇ ମୋ ପିଠିରେ ମାରିବ ତ ତାକ ଦେଇଯିବ, ମୁଁ ଆଉ କ'ଣ କହିବି?
ଆଉ ଫେରେ ତୁ କାହିଁ ଏମିତି ହଉଛୁ? ମୁଁ ପଇସା ଦେଇଦେବି ଟାଇମ୍ ହେଲେ। ତୁ ମୋତେ ବାରମ୍ବାର ଫୋନ୍
ନା ନା, ତୁ ଦବୁ ନା ଦବୁନି ଗୋଟେ କହନି ମୋତେ।
ସେମିତି କହିଲେ ମୁଁ ଦେବିନି। ତୁ ଯା, ମୋର କଣ ବାଳ ପଡ଼ିବୁ ମୁଁ ପାଡ଼େ।
ଦବୁନି? ହଉ ଶୁଣୁ, ଗୋଟେ କଥା, ଗୋଟେ ମଣିଷ ନା ଆଜି ତୋତେ ଶେଷ ଥର ପାଇଁ ଗୋଟେ କଥା କହୁଛି ହେଲା।
କହୁନୁ।
ଅନେଇ ନାହିଁ ଯେ ଟଙ୍କା ମାଳ ଉଠୁଛି ପଡ଼ୁଛି ମା ଆଜ୍ଞା ତୋ ଦାଣ୍ଡ ନୁହଁ। ତୁ ଯଦି ମୋ ଟଙ୍କା ନ ଫେଳେଇବୁ, ତୁ କି ମୋ ବାଣ୍ଡର ବାଳ ବେ ଶଳା ତୋ ଭଳିଆ।
ମୁଁ ଗୋଟେ କହୁଛି ଶୁଣୁ।
ହଁ, ତୁ କଣ?
ମାଙ୍କଡ଼ ବସିଛି ଡାଳରେ। ତ କବିତା ମୋ ବାଣ୍ଡର ବାଳରେ।
ତାହେଲେ ତୁ ମୋତେ ଅଲ୍ଟରନେଟ୍ କରିବା ପାଇଁ ଏମିତି କହୁଛୁ ନା?
ଆଉ କଣ ବେ?
ତୁ
ତୁ ପଇସା ଦେଇଛୁ, ପଇସା ନେବୁ, ଏତେ ଦେଇ ହବା କଣ ଦରକାର?
ଆରେ କେତେ ବର୍ଷ ହେଲାଣି ତୁ ମୋ ଟଙ୍କାଟା ଦେଲୁନି। ଆଜି ନେ କାଲି ତୋତେ ଗୋଟେ ମୋ ବିଶ୍ୱାସ ମଣିଷ ଉପରେ ଗୋଟେ ହଟିଗଲାଣି। ତୋ ଭଳିଆ ଲୋକକୁ ସାହାଯ୍ୟ କଲା ବେଳକୁ।
ଏଇ ମାଘ ମାସକୁ ଦେଇଦେମି।
ମାଘ ମାସ? ହଁ, ଆଗ ବର୍ଷ ବା କହିଥିଲୁ ଫଗୁଣ ମାସକୁ ଦେବି ବୋଲି। ଆଜି ଫଗୁଣର ମାଘ, ତାପରେ ବୈଶାଖ ହେଇତେ ପାରିଲାନି। ତୁ ତାହେଲେ ଟଙ୍କା ଦବୁନି? ତାହେଲେ ମୁଁ ଜାଣିପାଇନି ହେଲା। ହଉ, ଠିକ୍ ଅଛି, ମୁଁ ରଖୁଛି ହେଲା।
ନା, ନା, ମୁଁ ଦେଇଦେବି ହେଲା।
ତୋତେ ଅଭିଶାପ ଦଉଛି, ତୋ ବଂଶ ଶଳା ବୁଡ଼ି ଯାଉ। ତୋ ଭଳିଆ ଲୋକକୁ ଯିଏ ସାହାଯ୍ୟ କରିବ ହେଲା, ସେ ବି ଗାଣ୍ଡି ମରଉ ଶଳା। ତୁ ଆଜି ମୋ ଯେଉଁ ଗାଣ୍ଡିଟା ଯେମିତି ମାରିଲୁ ହେଲା, ମୁଁ 100 ଥର ଭାବି ମୋ ଜୀବନ ଥିଲା ପର୍ଯ୍ୟନ୍ତ ତୋ ଭଳିଆ ଲୋକକୁ ସାହାଯ୍ୟ କରିବା ଆଗରୁ 100 ଥର ମୁଁ ଭାବିମି। ଆଉ ଯେଉଁ ମଣିଷକୁ ମୁଁ
ସେତେବେଳେ ଯେତେବେଳେ ଦଉଥିଲୁ ସେତେବେଳେ ଭାବିଲୁନି?
ଭାବିନି ତୁ ମୋ ସାଙ୍ଗ ବୋଲି ଥିଲୁ ବୋଲି ତୋତେ ମୁଁ ସାହାଯ୍ୟ କଲି।
ଏଇ ଯାଏଁ ତତେ କ'ଣ ଗାଣ୍ଡି ଫାଣ୍ଡି ମାରିନି?
ଆଉ ତୁ ତ ଯୋଉଭଳିଆ ତୁ ଯୋଉଭଳିଆ ମୋତେ ଗାଣ୍ଡି ମାଇଲୁ, ମୋ ମାଇପ ନବା ଠାରୁ ତୁ ଆହୁରି ବଳେଇ ଦେଲୁ। ମେଡ଼ିକାଲରେ ଆଣି କ'ଣ ସେଠି ହେଲମେଟ୍ ତାକୁ ବି ବଳେଇ ଗଲୁ ତୁ ଶଳା। ହଉ, ଛାଡ଼ ଛାଡ଼ ଛାଡ଼, ତୁ ରଖ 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 ରଖ।
ରଖ, ମୁଁ ତତେ ପଛକୁ ପଇସା ଦେଇଦେମି।
ତୁ ଆଉ ଦବୁନି, ତୁ ଦବୁନି ଆଉ ଜଣା ପଡ଼ିଲାନି। ହଉ, ମୁଁ ରହୁଛି ହେଲା।
ନେକ୍ସଟ ଟାଇମ୍ ଯାଏ ପଇସା ଦେବୁ, ଟିକେ ଭାବି ଚିନ୍ତି ଦେବୁ, ବୁଝିଲୁ?
ହଉ ଠିକ, ମୁଁ ତ ଜାଣି ସାରିନି ତୋ ଭଳିଆ ଲୋକକୁ ସାହାଯ୍ୟ କନେ। ହଉ ଛାଡ଼। ଇଏ ଭିଡ଼ିଓଟି କମେଡ଼ି ଉଦ୍ଦେଶ୍ୟରେ ବନା ହେଇଛି, କାହାକୁ ଆଘାତ ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ବହୁ ଜାଗାରେ ଆଜ୍ଞା ଆପଣମାନେ ଲକ୍ଷ୍ୟ କରିଥିବେ, ଟଙ୍କା ନେଇଯାଉଛନ୍ତି, ଧାର କରିକି ନେଇଯାଉଛନ୍ତି, ଫୋନ୍ କଲା ଆଜି ନେ କାଲି, କାଲି ନେ କାଲି, କାଲି ନେ କାଲି, ବର୍ଷ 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 ବିତି ଯାଉଛି, ସେମାନେ ବି ଟଙ୍କା ଆଉ ଫେରଉନାହାନ୍ତି। ଆପଣମାନେ ସାହାଯ୍ୟ କରନ୍ତୁ, ଭଲ ଲୋକ ଦେଖି ସାହାଯ୍ୟ କରନ୍ତୁ। ଏଇଭଳି ଥାର୍ଡ଼ କ୍ଲାସ୍ ଲୋକକୁ ସାହାଯ୍ୟ କଲା ବେଳକୁ ଆଗାମୀ ଦିନରେ ଆପଣଙ୍କୁ ଏମିତି ମାଗି ମାଗି ଲାଷ୍ଟ ସେ ପଇସା ବି ବୁଡ଼ିଯିବ। ଆଉ ଅନୁରୋଧ, ଯାହାକୁ ବି ଟଙ୍କା ଦେଉଛନ୍ତି ଦେଖି ଚାହିଁକି ଦିଅନ୍ତୁ। ଆଉ ଯେଉଁମାନେ ବି ଟଙ୍କା ନେଉଛନ୍ତି ମିଛ ସତ କହିକି, ସେମାନଙ୍କୁ ଅନୁରୋଧ, ଏମିତି ମିଛ ସତ କହିକି କାହା କତିରୁ ଟଙ୍କା ନେଇ କାହା ବିଶ୍ୱାସ ଘଟା।